ଅଂଶୁ, ପଛକୁ ତ ଉପରେ ଜିନିଷ ପଡ଼ିଯିବ, ବୁଝିଲୁ? ଆମର ଏଇଠି ଏବେ ଗଛ ବୁହା ଚାଲିଲା, ସବୁ ଗଛ ପଳେଇଲା। ମୁଁ ଏଠି ରୋଷେଇ କରୁଛି, ଆଳୁ ଭଜା, ରୁଟି ହେବ, ଅଟା ଚକଟା ହେଇଯାଇଛି। ଏଠି ଗୋଟେ ପିଲାଟା ବସିଛି। ଏ ଜାଗାକୁ ଯା। ସେଇଠି ସବୁ ଆମ ଗଛ ଯାଇକି ରଖା ହେଇଛି। ଏ ଗଛ ଗୁଡ଼ା ଏଇଠି କେତେ ଦେଖାଯାଉଛି, ବାଲକୋନି ଅଳ୍ପ ଦେଖାଯାଉଥିଲା ନା?
ସେଠି ରହିଯାଉଥିଲା ବଡ଼ ଜାଗା।
ଏଟା ଲାଷ୍ଟ ଗଛ। ବଢ଼ିଆ ଦେଖାଯିବ, କିନ୍ତୁ ଗଛ ବଢ଼ିବନି, ଖରା ପାଇବନି ନା। ଏଠି ଗଛ ଏବେ ଯିବ। Hello friends, good morning and welcome back to our channel. ଆଉ ଆମେ ଏବେ ବହୁତ ବ୍ୟସ୍ତ ଅଛୁ, ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ ଷ୍ଟାର୍ଟ କଲା ବେଳକୁ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଦେଇପାରୁନି। ଆଉ ରୋଷେଇବାସ ସରିଲାଣି, ଆମେ ପଖାଳ ଭାତ ଆଳୁ ଭଜା ଖାଇନେଲୁ, ମିଷ୍ଟର ରୁଟି ଖାଇଲେ। ତ ଏବେ ଚାଲନ୍ତୁ ଯିବା ତଳକୁ, ଦେଖିବା ଆମର କ'ଣ ଲାଷ୍ଟ ଜିନିଷ ଗୁଡ଼ା ଯାଉଛି। ଆଉ ବଡ଼ ବଡ଼ ଜିନିଷ ଗୁଡ଼ା ଆଜି ବି ପଳେଇବ, ଆମେ କାଲି ଯିବୁ। କେତେ ଲୋଡ଼ ହେଇଛି ଖାଲି ଦେଖିବେ। ଆମର ଅଟୋରେ ଜିନିଷ ବୁହା ହେଉଛି ନା। ଆକ୍ଚୁଆଲି ଆମର ଅଟୋଟା ଅଛି ନା, ସେଥିପାଇଁ ବହୁତ ହେଲ୍ପ ହେଲା। ମାନେ ଘରେ ଯେଉଁ ବସ୍ତା ଫସ୍ତା ଗୁଡ଼ା ଅଟୋରେ ପଳେଇଲା, ଆଉ ବାକି ଯେଉଁ ବଡ଼ ବଡ଼ ଜିନିଷ ଗୁଡ଼ା ସେସବୁ ଡାଲା ଅଟୋ କି ବଡ଼ ଗାଡ଼ି ହେଇକି ଯିବ। ଚାଲନ୍ତୁ ଯିବେ, ଦେଖିବେ କେତେ ସାରା ଜିନିଷ ଭର୍ତ୍ତି ହେଇଛି। 2 ଦିନ ହେଲାଣି ପୁରା ସେ ଅଟୋରେ ଜିନିଷ ବୁହା ଚାଲିଛି। ହେଇଲୋ, ଗଛ ପୁରା ନଦା ନଦି ଗଛ ଭାଙ୍ଗିବନି ଟି ନା, ସେ ବାଗେଇକି ରଖିଛନ୍ତି। ଦେଖିଲେ ଏଠି ଖୋଲା ହବ ନା। କେତେ ଜିନିଷ କେତେ ବଢ଼ିଆ ସେ ପୁରେଇଛନ୍ତି ସେମାନେ ଆଡ଼ଜଷ୍ଟ କରିକି ନା। ତଳେ ଗଛ ସେ ଆଲଣାଟା ଆସିଲା। କାଲି ଗୋଟେ ଆଲଣା ପଳେଇଥିଲା, ଆଜି ଆଉ ଗୋଟେ ଆଲଣା। ତାକୁ ଉପରେ ବାନ୍ଧିଦେବ, ଅଟୋ ଉପରେ ଏଇଟା ବନ୍ଧା ହବ। ଏଇଟା ଗଳି ପଡ଼ିବନି? ହଁ, ସିଙ୍ଗିଲ୍ ସୋଫା ଦୁଇଟା ପଶିଗଲା। କେତେ ଟ୍ରିକ୍ରେ ପୁରା ହେଇଛି ଏଗୁଡ଼ା। ଆଉ ବାକି ଏଇଟା ଉପରେ ରହିବ ଆଉ।
ତୁ ସେପଟକୁ ଯା, ସେପଟକୁ ଯା। ଓଲଟା ହେଇଯିବ। ଏମିତି ରହିବ ବା? ଏମିତି ରଖିବାକୁ କହୁଛୁ?
ଗୋଟେ କାମ କର।
ଏମିତି ରହିବ କହୁଛୁ? ମାନେ ଏଇଟା ପଛକୁ ରହିବ।
ଅଟୋଟା କେତେ ସାହାଯ୍ୟ କରୁଛି ନା?
ଟେକିକି ଏମିତି ଆଡ଼କୁ ଠିକ ଅଛି ତ?
ଆଲଣାରେ ବି ରସି ବନ୍ଧା ହେଇକି ଏଇଠୁ ହୁକ୍ ଲଗା ହେଇଗଲା, ରେଡ଼ି। ମୁଁ ଏଇଟା କୁହେନି ତମକୁ ସମସ୍ତେ ଲଗାଉଛନ୍ତି ବୋଲି।
ଜୟ ଶ୍ରୀରାମ। ଚାଲ କଲିକତା।
କଲିକତା ଯାଉଛ?
ଜୟ କଲିକତା।
Bye bye. ତୁ କୁଆଡ଼େ ଯାଇଥାନ୍ତୁ ସେଥିରେ? ଏବେ ଆମର ସବୁ ଘର ଖାଲି, ଏଗୁଡ଼ା ଖାଲି ବଡ଼ ଗାଡ଼ିରେ ଯିବ। ବାକି ଏଇ ଜାଗାଟା ପୁଣି ଖାଲି କରାହେଉଛି, କାରଣ ପୁରା ଘର ସବୁ ଏଗୁଡ଼ା ସବୁ ଧୁଆ ହେଇଯିବ। ତ ସେଥିପାଇଁ ଟିକେ ସେ ଉପରେ ଉପରେ ସବୁ ରଖା ହେଇଯାଉଛି। ଆଉ ତ କିଛି ରୋଷେଇବାସ ନାହିଁ, ଏବେ ରୋଷେଇ ସରିଗଲା, ବାସ୍ ରାତିରେ ଖାଲି ଟିକେ ଯାହା ହେବ। କାଲି ସକାଳୁ ତ ଆମେ ପଳାଇବୁ। ଆଉ ଏଇ ବାଲକୋନିଟା ବି ଦେଖେଇ ପାରୁଥିବେ, ପୁରା ଧୁଆ ଧୁଇ କରି ସଫା କରିଦେଇଛୁ। କୋଉଠି ଅଛି? ଏଠି ସବୁ କାମ ଚାଲିଛି। ବାଥରୁମ୍ର ଜିନିଷ ଗୁଡ଼ା ଖାଲି ଟିକେ ଅଛି, ଏତିକ ସରିଗଲେ ସବୁ ଶେଷ। ନିଅ, ସେ ଚୁଲାଟା ଆଗ ବନ୍ଦ କରିଦିଅ ତଳୁ। କେଉଁ ଘରେ ବି ଜିନିଷ ନାହିଁ, ଏ ଘରେ ନାହିଁ କି? ଏଇ ଓନିଟା ନେବ ନା ପକେଇଦେବା? ଆଉ ଏଇ ଘରେ ବି ସବୁ ଶେଷ। ଏଇଟା ଆଉ ଏଇଟା ଯିବ ଏବେ। ଏତିକି ଜିନିଷ ଅଛି, କାଲି ଆମେ ଏତିକ ବାସ୍ ନେଇକି ଯିବୁ ଆଉ।
ଏଇଟା ନେଇ ଆସିବ ଫ୍ରିଜ୍ ବଡ଼ଟା। ରଖିବା। ହଁ।
ନା, ସେପଟେ ଚଢ଼ିକି ପଳେଇଲା।
ହ୍ୟାଲୋ।
ଟିକେ ଅସୁବିଧା ହେଇଯାଉଛି।
ତାପରେ ପଇସା ରଖିଦବ, ସିଲିଣ୍ଡର ସହ ଦେଇଦବ, ସେ ଭାଇନା କାଲି ଆଣିକି ଦେବେ।
ଆଉ ଦେବି।
ପଇସା ବି ଗ୍ୟାସ୍ ପଇସା।
ତଳେ ଅଛି ତ ଆଗ।
ସେ ବାବୁ ଠିକ କହୁଥିଲେ ସେତେବେଳେ ଆଗରୁ ଆଉ। ଏଇଟା ଜଣେଇ ରଖିଦେଲେ ହବ।
କେମିତି ରଖିବେ ଏ ଅଂଶୁ?
ଦେବି।
ପଛକୁ ତ ଉପରେ ଜିନିଷ ପଡ଼ିଯିବ, ବୁଝିଲୁ?
ଭଲ ଓଡ଼ିଆରେ ଭଲ। ଦେଖିକି। ଜଣା ତ କିଛି ନାହିଁ।
ତମେ ସେ ଠିଆ ହେଇଯାଏ, ସେ ଡ୍ରେସିଂ ଟେବୁଲ ଧରିକି ଯିବ ଭାରି।
ଧରେ। ନଅଟା ଆଗେ ପକେଇ ଦେଇଥାନ୍ତି।
ବାହାରିଛି।
ସେ ତାଙ୍କ ଠିକ ଜାଣିଛି, ଗାଡ଼ି ସେ ଜାଣିଛି।
ତମର ଫୁଲ୍ କନଫିଡେନ୍ସ ନା? ରେଡି। ରେଡି ଆଉ।
ତୁ ଦେବି।
ଆଗେ ବଡ଼ ଘରେ ସେଇଟା ସେ ତିନିଟା।
ଦେଖିକି କେତେ ଟଙ୍କା ଅଛି। ଅଣେଇ ଦିଅ ସେ ଗଳି ଆଉ ଟିକେ ଅଣେଇ ଦିଅ। ବାସ୍ ବାସ୍ ବାସ୍, ହେଲା। ଏଇଟା ଯୋଉ ତୋ ଇଚ୍ଛା, ଯୋଉ ରଖିବ।
ବାଏ।
ଅଂଶକୁ ନେଇ ଯାଉନ। Bye bye. ଏଠି ଘର ଧୁଆ ଚାଲିଛି।
କିଏ ପଢିବ ନା କାନ୍ଦୁନା ଖେଳେଇବ। ଆମର ଆଉ କିଛି ଜିନିଷ ନାହିଁ ଘରେ, ଖାଲି ରୋଷେଇ କରି ଯଦି ଖାଇବାକୁ ଅଛି ନା, ଆଉ ଦି ଖଣ୍ଡ ଲେଖା ପିନ୍ଧିବାକୁ ଅଛି ସେତିକି। ଏଠି ଗୋଟେ ବୁଢ଼ା ଚୁଟି ବି ନାପି ଦବ ଖାଲି ଖାଲି ମୋ ଉପରକୁ ଟିକେ।
କୁଆଡ଼େ ଗଲା ସେ?
ସିଆଡ଼େ ପଳେଇଛି। ଅଂଶୁର ଦେଖିଲେ ହସ ଘରେ ଗୋଟେ ସାଉଣ୍ଡ କହୁନି। ଆମେ ଯେତେବେଳେ ଫାଷ୍ଟ ଟାଇମ୍ ଘରକୁ ଆସିଥିଲୁ, ଆପଣ ତ ଦେଖିନଥିଲେ, ମୁଁ ବ୍ଲଗ୍ ଚ୍ୟାନେଲ୍ ଷ୍ଟାର୍ଟ କରିନଥିଲି। ଗଲାବେଳକୁ ଦେଖିଦିଅନ୍ତୁ, ପୁଣି ନୂଆ ଦେଖିବେ। ଆଉ ଯେଉଁମାନେ ବି କହିଛନ୍ତି ହୋମ୍ ଟୁର୍ ଦେବାକୁ, ଦେବି ନିହାତି, କିନ୍ତୁ ସବୁ ସରିଲା ପରେ। ହଉ ଚାଲ, ନାନୀ ସେପଟେ ଦଉଛନ୍ତି। ଧୋଇ ସାରିଲୁଣି? ଧୁଆ ଧୁଇ ସବୁ ସରିଗଲା। ସବୁ ସରିନି, ବାହାରଟା ଅଛି ନା?
ବାହାରେ ସେପଟା ଅଛି, ରୋଷେଇ ଘରଟା ଆଉ ଗୋଟେ କୋଣଟା ଅଛି ଖାଲି।
ଖାଲି ନିଦ ଆସିଲାଣି, ଏମିତି ଥକା ଲାଗୁଛି, ଅଣ୍ଟାଟା ପ୍ରବଳ ଜୋର କାଟିଲାଣି। ଏଇଠି ପାପୁଲୁ ଖାଉଛି, ତାକୁ ଦିଆହେଇଛି। ଏଇଠି ଆଉ ଜଣେ ଖାଉଛି, ତାକୁ ଦିଆହେଇଛି। କେମିତି ଲାଗୁଛି ପୁଅ? ତୁ ଖାଇଦେଉଛୁ ଜଲ୍ଦି ନା? ଦେଖି ଦେଖି ଢୋକିଲୁ ଟିକେ, କେମିତି ଢୋକୁଛୁ ଦେଖି ଦେଖି କେମିତି ଢୋକୁଛି ଦେଖିବ, ସାଙ୍ଗେ ସାଙ୍ଗେ ଢୋକିଦବ। କଣ କଲୁ? ଢୋକି ଦେଇଛୁ। ହଉ ଆଉ ଖା। ଆଜି ଆମର ଭାତ, ଡାଲି, ଆଳୁ ଭର୍ତ୍ତା, ଓଉ ଖଟା କରିଦେଇଛୁ, ଆଉ କିଛି ନାହିଁ।
ଆଉ ସବୁଦିନ ପଖାଳ ଖାଇ ଖାଇ
ସବୁବେଳେ ସାରିଦେଲୁ ଜଲ୍ଦି, 10ଟା 10:30 ବେଳକୁ ସରିଯାଇଥିଲା ଆମର ନା। ଏବେ ଟାଇମ୍ ହେଲାଣି 12ଟା 10। ସେମାନେ ତ ଯାଇଛନ୍ତି, ସବୁ ଅନଲୋଡ଼ କରିକି ଆସିବେ। ଆଉ କିଛି ଟେନସନ୍ ଆଉ ଗୋଟେ କିଛି ନାହିଁ ନା, ଅଳ୍ପ ଟିକେ ଜିନିଷ କାଲି ଧରିକି ଚାଲିବୁ। ଲୁ ଏଠି ଏ ପାଣି ଟିକେ ପିଇଦେ, ପି ନେ।
ସିଏ ପା କାନ୍ଦି ପକଉଛି।
ପିଉନୁ। ଆମେ ଟିକେ ତଳକୁ ଯାଇଥିଲୁ, ସିଏ ପୁରା କାନ୍ଦି କାଟି ଆଣ୍ଠି। ହଉ ଆସେ, ଆ ଏଇଠି ଶୋ, ସେଇଠି ଶୋ, ଶୋ ସେଇଠି। ତମ ଦେହ ଭଲ ଲାଗୁଛି ଟି? କେତେ କାମ ନା, କାମ ଟାଇମ୍ରେ ତମ ଦେହ ଖରାପ ହେଇଗଲା ଆଉ।
ଆରେ, ଲୁଣ ପଠେଇ ଦେଇଥିଲ କି ସେ ଘରକୁ? ଡାଲି ଲୁଣ ପକେଇନା ଯେ?
ଶୁଣୁ, ଲୁଣ ପକେଇନି।
ଲୁଣଟା ପଠେଇ ଦେଇଥିବ ସେ ଘରକୁ।
ତରତରେ କରିଦେଇଛି।
ନା ନା, ମୁଁ କହିଲି ବୋଧେ ଲୁଣଟା ପଠେଇ ଦେଇଛ ଆଉ।
ତରତରେ କରିଥିଲି ତ, ମୋ ଟୋଟାଲ ପକେଇନି, ମନ ନାହିଁ ଟୋଟାଲ ଲୁଣ କଥା। ଆମର ଏଠି ଆଜି ଅଛି ଭାତ, ଅଲଣା ଡାଲି, ଲୁଣ ପଡ଼ିଛି, ଆଳୁ ଭର୍ତ୍ତା, ନଳି, ଓଉ ଖଟା, ଘିଅ ପକେଇଦେବା ଆଉ।